ଦେଖି ଛାନିଆ ଆମେରିକା ରାଷ୍ଟ୍ରପତି। ଚୀନ ଓ ରୁଷର ସମର୍ଥନ ପରେ ବଦଳିଗଲା ଟ୍ରମ୍ପଙ୍କ ଚାଲିଚଳନ। ପ୍ରଥମେ କରୁଥିଲେ କଟାକ୍ଷ, ଏବେ ପ୍ରଶଂସାରେ ପୋତି ପକାଉଛନ୍ତି। ଭାରତ ଓ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଚୀନ ପାଖେ ନିଜକୁ ହରାଇ ବସିଛନ୍ତି ଭାରତ ଓ ରୁଷ। ମୋଦିଙ୍କ ସହ ନିଜ ବ୍ୟକ୍ତିଗତ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି କହିଛନ୍ତି ଟ୍ରମ୍ପ। ମୋଦିଙ୍କ ଆକ୍ସନରେ ଟ୍ରମ୍ପ ଛାନିଆ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। ଓଡ଼ିଆ ଢଗରେ କୁହନ୍ତି, ଯେଉଁ ଆଡ଼କୁ ବର୍ଷା ସେଇ ଆଡ଼କୁ ଛତା। ଏହାର ଅର୍ଥ ସମୟ ଦେଖି ନିଜ ପଟ ପରିବର୍ତ୍ତନ କରିବା। ଠିକ୍ ଏଇଭଳି କିଛି ଘଟିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ। ସମୟ ଦେଖି ତୁହାକୁ ତୁହା ଭାରତ ଏବଂ ମୋଦିଙ୍କ ପ୍ରତି ବଦଳୁଛି ଟ୍ରମ୍ପଙ୍କ ଆଭିମୁଖ୍ୟ। ଗତ କିଛି ମାସ ହେଲାଣି ଆମେରିକା ଏବଂ ଭାରତ ମଧ୍ୟରେ ଚାଲିଛି ଟାରିଫ ଯୁଦ୍ଧ। ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ସମ୍ପର୍କକୁ ନେଇ ପ୍ରଥମେ 25% ଟାରିଫ ଶୁଳ୍କ ଲଗାଇଥିଲା ଆମେରିକା। ଆଉ ଏହା ବାଦ ପୁଣି 50%ର ଟାରିଫ ଶୁଳ୍କ ଲଗାଇଛି ଆମେରିକା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଦେଖାଦେଇଛି ତିକ୍ତତା। ଆଉ ଏହି ତିକ୍ତତା ଏବେ ଭୟଙ୍କର ପରିଣତି ଆଡ଼କୁ ଗତି କରୁଛି, ଯାହାକୁ ନେଇ ଥରହର ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। ଭାରତ ଉପରେ 50% ଟାରିଫ ଲଗାଇବା ପରେ ଏପଟେ ଭାରତର କଡ଼ା ଆକ୍ସନ। ଆମେରିକାର ଟାରିଫ ପ୍ରସଙ୍ଗକୁ ନେଇ ଏକାକୀ ଲଢ଼େଇ କରୁଥିବା ବେଳେ ସମର୍ଥନର ହାତ ବଢ଼ାଇଛନ୍ତି ବିଶ୍ୱର ଆଉ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଚୀନ ଓ ରୁଷ। ଚୀନ ଓ ରୁଷ ପକ୍ଷରୁ ସହଯୋଗ ମିଳିବା ପରେ ଭାରତ ଏବେ ଆହୁରି ଶକ୍ତିଶାଳୀ ହୋଇଯାଇଛି। ନିକଟରେ ଏସୀୟ ସମ୍ମିଳନୀ ପାଇଁ ଚୀନ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଚୀନର ଜିଆଙ୍ଗଜିନରେ ରୁଷ, ଚୀନ ଓ ଭାରତ ମଧ୍ୟରେ ହୋଇଥିଲା ତ୍ରିପାକ୍ଷିକ ଆଲୋଚନା, ଯାହା ଉପରେ ଥିଲା ସାରା ବିଶ୍ୱର ନଜର। ବୈଠକରେ ତିନୋଟି ଦେଶ ମଧ୍ୟରେ ରାଜନୈତିକ, ଆର୍ଥିକ ଓ ଟେକ୍ନିକାଲ ସମ୍ପର୍କ ସୁଦୃଢ଼ କରିବା ନେଇ ହୋଇଥିଲା ଆଲୋଚନା। ସମ୍ମିଳନୀରେ ବାଣିଜ୍ୟ, ରାଷ୍ଟ୍ରୀୟ ସୀମା ଏବଂ ଦେଶ ସୁରକ୍ଷା ସମ୍ପର୍କରେ ମଧ୍ୟ ପୁଟିନ ଓ ଜିନପିଙ୍ଗଙ୍କ ସହ ଆଲୋଚନା କରିଥିଲେ ମୋଦି। ଆଉ ଏହାକୁ ନେଇ ରାଜନୈତିକ ମାହୋଲରେ ଚାଲିଛି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ଭିତରେ ଏବେ ଟ୍ରମ୍ପ ଦେଇଛନ୍ତି ଆଉ ଏକ ବଡ଼ ବୟାନ। ସେ ନିଜ ବୟାନରେ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୋଦିଙ୍କୁ ମହାନ ପ୍ରଧାନମନ୍ତ୍ରୀ କହିବା ସହ ତାଙ୍କର ଭଲ ବନ୍ଧୁ ହୋଇ ସବୁବେଳେ ରହିବେ ବୋଲି କହିଛନ୍ତି ଟ୍ରମ୍ପ, ଯାହାକୁ ଦେଖିଲେ ଅନୁମାନ ହେଉଛି ଯେ ଟ୍ରମ୍ପ ପରିସ୍ଥିତି ଦେଖି ନିଜର ପଟ ପରିବର୍ତ୍ତନ କରୁଛନ୍ତି। ପୂର୍ବେ ଟାରିଫ ଶୁଳ୍କ ଲଗାଇ ଭାରତକୁ ଚେତାବନୀ ଦେଇଥିଲେ, ଆଉ ଏବେ ମୋଦିଙ୍କ ଗୁଣଗାନ କରୁଛନ୍ତି। ଭାରତ ସହ ଆମେରିକାର ସମ୍ପର୍କ ବେଶ ସ୍ୱତନ୍ତ୍ର ଏବଂ ମୋଦିଙ୍କ ସହ ମୋର ସମ୍ପର୍କ ସବୁବେଳେ ଭଲ ରହିବ ବୋଲି ଗଣମାଧ୍ୟମରେ କହିଛନ୍ତି। କିନ୍ତୁ ମୋଦି ଏବେ ଯାହା କରୁଛନ୍ତି ତାକୁ ମୁଁ ପସନ୍ଦ କରୁନି ବୋଲି କହିଛନ୍ତି ଟ୍ରମ୍ପ। ଚୀନ ହାତରେ ରୁଷ ଓ ଭାରତକୁ ହରାଇଛୁ। ରୁଷ ଠାରୁ ଭାରତ ତେଲ କିଣିବାରୁ ଟ୍ରମ୍ପ ନିରାଶ ହୋଇଥିବା କହିଛନ୍ତି। ଏପଟେ ଟ୍ରମ୍ପଙ୍କ ମୁହଁରୁ ମିଠା ମିଠା କଥା ଶୁଣି ପ୍ରତିକ୍ରିୟା ରଖିଛନ୍ତି ମୋଦି। ଟ୍ରମ୍ପଙ୍କ ବୟାନ ପରେ ମୋଦି ତାଙ୍କ ଭାବନାକୁ ସମ୍ମାନ ଜଣାଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ସକାରାତ୍ମକ ରହିଛି। ଦୁଇ ଦେଶ ମଧ୍ୟରେ ଦୂରଦର୍ଶୀ ଓ ବ୍ୟାପକ ବୁଝାମଣା ରହିଛି। ତେବେ ଟ୍ରମ୍ପ ଯେତେ ପ୍ରଚେଷ୍ଟା କଲେ ବି ମୋଦି ଆଉ ଟ୍ରମ୍ପଙ୍କ ମିଠା କଥାରେ ପଡ଼ିବାର ନାହିଁ ବୋଲି ଏହା ତ ସ୍ପଷ୍ଟ ହୋଇଯାଇଛି। କାରଣ ଟାରିଫ ନ ହଟାଇବା ଯାଏଁ ଭାରତର ରଣନୀତି ଜାରି ରହିବ ବୋଲି ଭାରତ ପକ୍ଷରୁ ଟ୍ରମ୍ପଙ୍କୁ ଚେତାବନୀ ଦିଆଯାଇଛି। Bureau report, ଫୋକସ ପ୍ଲସ।